ପ୍ରସିଦ୍ଧ ରଥଯାତ୍ରା ପାଇଁ ଆଜି ପୁରୀରେ ତୃତୀୟ ତଥା ଅନ୍ତିମ ସମନ୍ୱୟ ବୈଠକ ବସିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ବୈଠକରେ ଭର୍ଚୁଆଲ ମାଧ୍ୟମରେ ଅଧ୍ୟକ୍ଷତା କରିବେ। ଚଳିତ ବର୍ଷ ପ୍ରାୟ 15ରୁ 17 ଲକ୍ଷ ଭକ୍ତଙ୍କ ସମାଗମ ହେବା ନେଇ ପ୍ରଶାସନ ଆକଳନ କରିଛି। ଭକ୍ତଙ୍କ ସୁବିଧା, ସୁରକ୍ଷା, ଦର୍ଶନ ସହିତ ବିଭିନ୍ନ ବ୍ୟବସ୍ଥା ସମ୍ପର୍କରେ ଆଲୋଚନା ହେବ। ବୈଠକରେ ସବୁ ବିଭାଗର ଅଧିକାରୀ, ମନ୍ତ୍ରୀ, ଜିଲ୍ଲାପାଳ, ଏସ୍ପି, ସେବାୟତ, ବୁଦ୍ଧିଜୀବୀ ଏବଂ ଗଣମାଧ୍ୟମ ପ୍ରତିନିଧି ଉପସ୍ଥିତ ରହିବେ। ବିଶ୍ୱପ୍ରସିଦ୍ଧ ପୁରୀ ଘୋଷଯାତ୍ରା ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଦ୍ରୁତ ଗତିରେ ଆଗେଇ ଚାଲିଛି ରଥ ନିର୍ମାଣ କାମ। ବିଶ୍ୱକର୍ମା ମହାରଣାଙ୍କ ସହିତ ତାଳ ଦେଇ ରୂପକାର, ଚିତ୍ରକର, କମାର, କରତି ସେବାୟତମାନେ ନିଷ୍ଠାର ସହିତ କାର୍ଯ୍ୟ ସମ୍ପାଦନ କରୁଛନ୍ତି। ରଥର ପରଭା ନିର୍ମାଣ ଶେଷ ପରେ ରୂପକାର ସେବକମାନେ ଖୋଦେଇ କାର୍ଯ୍ୟ ଆରମ୍ଭ କରିଛନ୍ତି। ରୂପକାର ସେବକମାନେ ରଥର ବାହ୍ୟ ଅଂଶରେ ଚିତ୍ର କାର୍ଯ୍ୟ ଜାରି ରଖିଛନ୍ତି ଏବଂ ସେପଟେ ଓଷ ଲାଗି ପରେ ଧୀରେ ଧୀରେ ସୁସ୍ଥ ହେଉଛନ୍ତି ମହାପ୍ରଭୁ। ଆଜି ଅନବସରର ନବମୀ ତିଥିରେ ବି ଶ୍ରୀଅଙ୍ଗରେ ଓଷ ଲାଗି କରାଯିବ। ଆସନ୍ତାକାଲି ଦଶମୀ ତିଥିରେ ଚକା ଲାଗି ଏବଂ ଦଶମୂଳ ମୋଦକ ଲାଗି କରାଯିବ। ଏହାପରେ ସମ୍ପୂର୍ଣ୍ଣ ସୁସ୍ଥ ହେବେ ମହାବାହୁ। ଚିତ୍ତରଞ୍ଜନ ମହାନ୍ତି, ପୁରୀ ବ୍ୟୁରୋ ଚିଫ୍, ସିଧାସଳଖ ଆମ ସହିତ ରହୁଛନ୍ତି। ଚିତ୍ତରଞ୍ଜନ, ଆଜିର ନୀତିକାନ୍ତି, ଆଜିର ପରିବେଶ କେମିତି ରହିଛି ପୁରୀରେ, ସେ ସବୁକୁ ନେଇକି ଆମକୁ ଟିକେ ସୂଚନା ଦିଅନ୍ତୁ।
ଦେଖନ୍ତୁ, ଏବେ ବର୍ତ୍ତମାନ ରଥର ଯେଉଁ ଅନ୍ତିମ ସମନ୍ୱୟ ବୈଠକ ତାହା ନିଶ୍ଚିତ ଭାବରେ କିଛି ସମୟ ମଧ୍ୟରେ ଆରମ୍ଭ ହେବ। ଆମେ ସେଇ ସ୍ଥାନରେ ଅଛୁ, ପୌର ସଦନଠାରେ ଅଛୁ। ମୁଖ୍ୟମନ୍ତ୍ରୀଙ୍କର ଭର୍ଚୁଆଲ ମିଟିଂ ଏଇଟା ଏବଂ ଶେଷ ମିଟିଂ। ତା ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ, ଦିନ 11ଟାରେ ଆରମ୍ଭ ହେବ ଭର୍ଚୁଆଲ ବୈଠକ। ଏବଂ ସବୁର ଭିତରେ ଗୋଟିଏ କଥା କହିପାରିବା ଯେ କିଭଳି ଭାବରେ ଶୃଙ୍ଖଳିତ ବ୍ୟବସ୍ଥା ମଧ୍ୟରେ 2023 ଘୋଷଯାତ୍ରା ଶେଷ ହେବ, ଏ ସବୁଠାରୁ ବଡ଼ ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ। କାରଣ ଯେହେତୁ ମୁଖ୍ୟମନ୍ତ୍ରୀ ଗତ ଥର ମଧ୍ୟ ସେଇ ଭର୍ଚୁଆଲ ବୈଠକରେ ଥିଲେ, ଆଉ ଏଥର ମଧ୍ୟ ଅନ୍ତିମ ସମନ୍ୱୟ ବୈଠକ ମଧ୍ୟ ଭର୍ଚୁଆଲ ରହିଛି। ସମସ୍ତ ବିଭାଗୀୟ ମନ୍ତ୍ରୀମାନେ ଉପସ୍ଥିତ ରହିବେ ଏବଂ ସମସ୍ତ ବିଭାଗର ମନ୍ତ୍ରୀଙ୍କ ସମେତ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିବେ। ଏବଂ ତା ସହିତ କିଭଳି ଭାବରେ ମହାପ୍ରଭୁଙ୍କର ଘୋଷଯାତ୍ରାକୁ ଭକ୍ତମାନେ ଆସିବେ, ଗମନାଗମନ ଠାରୁ ଆରମ୍ଭ କରି ସ୍ୱାସ୍ଥ୍ୟ ସେବା ଠାରୁ ଆରମ୍ଭ କରି ପାନୀୟ ଜଳ ଏବଂ ତା ସହିତ ସୁରକ୍ଷା ବ୍ୟବସ୍ଥା ସବୁର ଭିତରେ କିଭଳି ଭାବରେ ଘୋଷଯାତ୍ରା ସମ୍ପନ୍ନ ହେବ। ପାଖାପାଖି 15-17 ଲକ୍ଷ ଲୋକ ଶ୍ରୀଗୁଣ୍ଡିଚାକୁ ହେବ ବୋଲି ଆକଳନ କରାଯାଉଛି। ଏବଂ ତାରି ଭିତରେ ଆଜିର ମାନେ ଅନ୍ତିମ ବୈଠକ ଏବଂ ତାରି ଭିତରେ ସମସ୍ତେ କହିପାରିବା ସବୁଠାରୁ ବଡ଼ କଥା ଯେ କିଭଳି ଭାବରେ ବୈଠକରେ ସମସ୍ତ ବିଭାଗୀୟ ଅଧିକାରୀମାନେ ତାଙ୍କର ନିଜର କର୍ତ୍ତବ୍ୟ ନିର୍ବାହ କରିଛନ୍ତି, ସେ ବାବଦରେ ସେମାନେ ତାଙ୍କର ଉତ୍ତର ରଖିବେ ଏବଂ କିଭଳି ଭାବରେ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି, ଶୃଙ୍ଖଳିତ ଦର୍ଶନ ଠାରୁ ଆରମ୍ଭ କରି ଶୃଙ୍ଖଳିତ ବ୍ୟବସ୍ଥା ଭିତରେ କାର୍ଯ୍ୟ ସମ୍ପାଦିତ ହେବ ଏବଂ ତାରି ପରେ ବିଶେଷତଃ ଫୋକସ୍ ରହିବ। ଏବଂ ଅନ୍ୟ ପକ୍ଷରେ ଯାହା କୁହାଯାଉଛି ଯେ ରଥର କାର୍ଯ୍ୟ ମଧ୍ୟ ପାଖାପାଖି 95% କାର୍ଯ୍ୟ ଶେଷ ହେଲାଣି। ଏବେ ମହାପ୍ରଭୁ ଯେଉଁ ଆସ୍ଥାନ ଉପରେ ବସିବେ ରଥ ଉପରେ, ତାର ପଛ ପାର୍ଶ୍ୱ ଯେଉଁ ପ୍ରଭା ରହିଛି ସେ ପ୍ରଭାର କାର୍ଯ୍ୟ ଏବେ ରୂପକାର ସେବକମାନେ ଖୋଦେଇ କରୁଛନ୍ତି। ଏବଂ ଅନ୍ୟପକ୍ଷରେ ଆଜି ଅଣସରର ହେଉଛି ନବମୀ ତିଥି, ଅର୍ଥାତ୍ ଓଷ ଲାଗିର ଆଜି ଚତୁର୍ଥ ଦିବସର ଅନ୍ତିମ ଦିବସ। ଆସନ୍ତାକାଲି ମହାପ୍ରଭୁଙ୍କର ଦଶମୂଳ ମୋଦକ ଲାଗି ହେବ ଦଶମୀ ତିଥିରେ ଏବଂ ଧୀରେ ଧୀରେ ମହାପ୍ରଭୁ ସୁସ୍ଥ ହେବାର ବାର୍ତ୍ତା ଦୈତାପତି ଏବଂ ପତି ମହାପାତ୍ର ନେଇ ଗଜପତିଙ୍କୁ ବାର୍ତ୍ତା ଦେବେ ଏବଂ ମହାପ୍ରଭୁଙ୍କର ତାପରେ ଅନୁଷ୍ଠିତ ହେବ ନେତ୍ର ଉତ୍ସବ ବା ନବଯୌବନ ଦର୍ଶନ ବନକ ଲାଗି ମଧ୍ୟ ତା ଭିତରେ କରାଯିବ। ଏବଂ ତାରି ଭିତରେ ମହାପ୍ରଭୁଙ୍କର ଆଉ ମାତ୍ର 6 ଦିନ ରହିଲା ଘୋଷଯାତ୍ରାକୁ। ତେଣୁ ସମସ୍ତ ଯେଉଁ ଆୟୋଜନ, ସବୁ ଆୟୋଜନ ନିଶ୍ଚିତ ଭାବରେ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ସେ ଅନ୍ତିମ ପର୍ଯ୍ୟାୟର କାର୍ଯ୍ୟକୁ ସମୀକ୍ଷା କରିବା ପାଇଁ, ତଦାରଖ କରିବା ପାଇଁ ଆଜି ମୁଖ୍ୟମନ୍ତ୍ରୀ ପରିଚାଳନା କରିବେ ଭର୍ଚୁଆଲ ମାଧ୍ୟମରେ ବୈଠକ। ସେଇ ବୈଠକର ଆଉ କିଛି ସମୟ ପରେ ବୈଠକ ଆରମ୍ଭ ହେବ। ସମସ୍ତ ବିଭାଗୀୟ ମନ୍ତ୍ରୀ, ସମସ୍ତ ବିଭାଗୀୟ ଅଧିକାରୀ, ଜିଲ୍ଲାପାଳ ଏବଂ ଏସ୍ପି ଏବଂ ତା ସହିତ ମୁଖ୍ୟମନ୍ତ୍ରୀ ମଧ୍ୟ ଭର୍ଚୁଆଲରେ ଭୁବନେଶ୍ୱରରୁ ଏଠି ବର୍ତ୍ତମାନ ପରିଚାଳନା କରିବେ ଏ ସମ୍ପୂର୍ଣ୍ଣ ବୈଠକକୁ। ମୌସୁମୀ।
ବିଲକୁଲ।
ବିଲକୁଲ ଭାବରେ ଯେଉଁଭଳି ଭାବରେ ଚିତ୍ତ ଆପଣ ସୂଚନା ଦେଉଛନ୍ତି, ଆଉ କିଛି ସମୟର ଅପେକ୍ଷା, ଏହି ସମୀକ୍ଷା ବୈଠକରେ ମୁଖ୍ୟମନ୍ତ୍ରୀ ମଧ୍ୟ ଭର୍ଚୁଆଲି କନେକ୍ଟେଡ୍ ହେବେ। କିନ୍ତୁ ଆମେ ଟିକେ ସେପଟେ ଟିକେ ରଥ କଳା ସମ୍ପର୍କରେ ବି ଟିକେ ଆଲୋଚନା କରିବା। ଦ୍ରୁତ ଗତିରେ ଆଗେଇ ଚାଲିଛି ଏବଂ ଯଥେଷ୍ଟ ଆଗରୁ କାମ ସରିବାରେ ଲାଗିଛି, ତେଣୁ ସେ ସମ୍ପର୍କରେ ବି ଟିକେ ଦର୍ଶକଙ୍କୁ ଜଣାଇବା ଚିତ୍ତ।
ନିଶ୍ଚିତ ଭାବରେ କହିପାରିବା, ଯେହେତୁ ରଥ ଖଳାରେ ତିନୋଟି ଯାକର ରଥର କାର୍ଯ୍ୟ ଏବେ ବର୍ତ୍ତମାନ ଅନ୍ତିମ ପର୍ଯ୍ୟାୟରେ। ଯେଉଁ ରଥର ଯେଉଁ ପ୍ରଥମେ ଯେଉଁ 4 ନାହାକା ଉଠିଲା ପରେ 14 ନାହାକା ତାର ଚତୁଃପାର୍ଶ୍ୱରେ ଉଠିଲା। 14 ନାହାକା ଉଠିବା ପରେ ମହାପ୍ରଭୁଙ୍କର ଯେଉଁ ରଥ ତିନୋଟି ଯାକ ରଥରେ ପ୍ରଥମ ଭୂମି ଅର୍ଥାତ୍ 6 ଖଣ୍ଡ କାଠ ଉଠିଲା।
ପ୍ରଥମ ଭୂମି ପରେ ଦ୍ୱିତୀୟ ଭୂମି, ଦ୍ୱିତୀୟ ଭୂମି ପରେ ତୃତୀୟ ଭୂମି, ତୃତୀୟ ଭୂମି ପରେ ଯେଉଁ 6 7 ପାରାବାଡ଼ି, ଅର୍ଥାତ୍ ଯେଉଁ ଦେଖିଥିବେ ରଥର ଉପରି ଭାଗରେ ଯେଉଁ ଥାକ ଥାକ ଥାଏ ତାକୁ କୁହାଯାଏ ପାରାବାଡ଼ି ଏବଂ ଯେଉଁ କୁହାଯାଏ ପୋଟଳ, ପୋଟଳ ପାରାବାଡ଼ି କୁହାଯାଏ। 13 ପରସ୍ତ ପୋଟଳ ଏବଂ ତାର ମଧ୍ୟ ଭାଗରେ ପାରାବାଡ଼ି, ସବାର ସମସ୍ତ ଉପରି ଭାଗରେ କଳସ ରଖାଯିବା ପାଇଁ କଳସରେ ଏବେ ବର୍ତ୍ତମାନ ଦସ୍ତା ପ୍ଲେଟ୍ ତାକୁ ବାଡ଼ିଆଯାଇ ରଙ୍ଗ ସରିଲାଣି। ଚିତ୍ରକର ସେବକମାନେ ପାର୍ଶ୍ୱ ଦେବାଦେବୀମାନଙ୍କୁ ମଧ୍ୟ 27 ଜଣ ପାର୍ଶ୍ୱ ଦେବାଦେବୀ ଅଛନ୍ତି, ଯେଉଁ ତିନୋଟି ରଥରେ ତିନି ପାର୍ଶ୍ୱରେ 9ଟି ଲେଖେ 27 ଜଣ ପାର୍ଶ୍ୱ ଦେବାଦେବୀଙ୍କର ଚିତ୍ରାଙ୍କନ ସରିଲାଣି ଏବଂ ସମସ୍ତଙ୍କୁ ପୁନର୍ବାର ଚିତ୍ରିତ କରାଯାଉଛି। ଆପଣ ଜାଣିଛନ୍ତି ରଥରେ ସମସ୍ତ କାର୍ଯ୍ୟ ନୂଆ ହୁଏ, ନୂଆ କାଠରେ ହୁଏ, କେବଳ ପାର୍ଶ୍ୱ ଦେବାଦେବୀଙ୍କୁ ଛାଡ଼ି, କାରଣ ପାର୍ଶ୍ୱ ଦେବାଦେବୀ ନବକଳେବରକୁ ନବକଳେବର ନୂଆ ପରିବର୍ତ୍ତନ ହୁଅନ୍ତି ଏବଂ ବର୍ଷ ତମାମ ସେ ପୁରୁଣା ପାର୍ଶ୍ୱ ଦେବାଦେବୀମାନଙ୍କୁ କେବଳ ଚିତ୍ରକର ସେବକମାନେ ଚିତ୍ରିତ କରନ୍ତି। ଏବଂ ସେ ପାର୍ଶ୍ୱ ଦେବାଦେବୀମାନଙ୍କର କାର୍ଯ୍ୟ ସରିବା ପରେ ଏବେ ବର୍ତ୍ତମାନ ଦରଜି ସେବକମାନେ ରଥ ଉପରେ ଯେଉଁ କପଡ଼ା ପଡ଼ିବ ତାକୁ ବର୍ତ୍ତମାନ ସେ କାର୍ଯ୍ୟକୁ ତ୍ୱରାନ୍ୱିତ କରିବାରେ ଲାଗିଛନ୍ତି।
ବିଲକୁଲ
ଏପଟେ ଦୈତାପତି ସେବକମାନେ, ଦୈତା ଓ ପତି ମହାପାତ୍ରମାନେ ମଧ୍ୟ ଏ କାର୍ଯ୍ୟକୁ କରୁଛନ୍ତି। ଯେଉଁ ଭିତରେ ଅଣସର ସେବା ଚାଲିଛି, ଆଜି ହେଉଛି ଓଷ ଲାଗିର ଅନ୍ତିମ ଦିବସ, ଅର୍ଥାତ୍ ଆସନ୍ତାକାଲି ମହାପ୍ରଭୁଙ୍କର ଦଶମୂଳ ମୋଦକ ଲାଗି କରାଯିବ।
ବିଲକୁଲ ନିଶ୍ଚିତ ଭାବରେ ଚିତ୍ତ, ଯେମିତି ଆପଣ କହୁଛନ୍ତି ଏପଟେ ତ ଗୁପ୍ତ ସେବା ଲାଗି ରହିଛି, ଦଶମୂଳ ଯଦି କୁହାଯାଇପାରିବ ଇଏ ଦଶମୀ ଦିନ ତ ଭଗବାନ ସେବନ କରିବେ। ବହୁତ ବହୁତ ଧନ୍ୟବାଦ ଦେବି। ଏବଂ ଯେଉଁଭଳି ଭାବରେ କୁହାଯାଉଛି ଆଜି ଅନ୍ତିମ ତଥା ତୃତୀୟ ସମନ୍ୱୟ ବୈଠକ ଏବଂ ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ, କାରଣ 15ରୁ 17 ଲକ୍ଷ ଯେତେବେଳେ ଭକ୍ତ ବା ଶ୍ରଦ୍ଧାଳୁ ଏଥର ସମାଗମ ହେବେ ବୋଲି କୁହାଯାଉଛି, ସେ ନେଇକି କେମିତି ରହିବ ସୁରକ୍ଷା ବ୍ୟବସ୍ଥାଠୁ ନେଇକି କିଭଳି ସବୁକିଛି ସୁରୁଖୁରୁରେ ସମ୍ପନ୍ନ ହେବ ରଥଯାତ୍ରା, ସେ ନେଇକି ମୁଖ୍ୟମନ୍ତ୍ରୀ ମଧ୍ୟ ଭର୍ଚୁଆଲି ଆଉ କିଛି ସମୟ ପରେ କନେକ୍ଟ ହେବାକୁ ଯାଉଛନ୍ତି।